Hello and welcome to my channel School Rough Khata. A school rough ଖାତାଟା ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍, ତେଣୁକରି ମୁଁ ଆଜି ଏ ଏଜୁକେସନାଲ୍ ଚ୍ୟାନେଲ୍ରେ ଛୋଟ ପିଲାମାନଙ୍କ ପାଇଁ ବା ଯେଉଁ ପିଲାମାନେ ନୂଆ କରିକି ଆମର ଟେବୁଲ୍ ମନେ ରଖୁଛନ୍ତି ବା ପଢ଼ୁଛନ୍ତି ବା ଘୋଷୁଛନ୍ତି, ସେମାନଙ୍କର ଏ ଟେବୁଲ୍ ପଢ଼ିବା ମନେ ରଖିବାର ସମସ୍ୟାକୁ ସମାଧାନ କରିବା ପାଇଁ ଅତି ସରଳରେ କିଛିଟା ଟ୍ରିକ୍ସ ଆଣିଛି ଏବଂ ଆଜ୍ ୱେଲ୍ ଆଜ୍ ବଡ଼ ପିଲାମାନେ ବି ମଧ୍ୟ ଏଇ ଟ୍ରିକ୍କି ଆପ୍ଲାଏ କରିକି ବହୁତ ସହଜରେ ଯେକୌଣସି ଗୋଟେ ପଣିକିଆ, ଯେକୌଣସି ଗୋଟେ ଟେବୁଲ୍ର ସଲ୍ୟୁସନ୍ ବାହାର କରିପାରିବେ। ତ ଦେଖନ୍ତୁ, ସପୋଜ୍ ଆଜି ଆମେ ଏଠି ଯେଉଁ ଟେବୁଲ୍ ବିଷୟରେ କହିବା, ଆମର ଏଠି ଟେବୁଲ୍ଟା ବା ଆମେ ଯେଉଁ ଓଡ଼ିଆରେ କହିଲେ ଆମେ ପଣିକିଆ ବୋଲିକି କହୁଛେ, ହେଲା। ତ ଆପଣ ସପୋଜ୍ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାର ଅଛି ନା 2ରୁ ଆରମ୍ଭ କରି, ହେଲା, 9 ପର୍ଯ୍ୟନ୍ତ ଟେବୁଲ୍ ଆପଣଙ୍କୁ ଏତିକି ହିଁ ମନେ ରଖିବାର ଅଛି। ଏଇତକ ଟେବୁଲ୍ ଆପଣଙ୍କୁ ଆଗ ମନେ ରଖିବାର ଅଛି। ଏ ଟେବୁଲ୍ ମନେ ରଖି ସାରିଲା ପରେ ବାକି 2ରୁ 9 ପର୍ଯ୍ୟନ୍ତ ଆପଣ ମନେ ରଖିଥିଲେ, ତାପରେ ଆସିଲା ଆପଣ 10ରୁ 99 ପର୍ଯ୍ୟନ୍ତ ଯେଉଁତକ ରହିଲା ଆମର ହେଉଛି କ'ଣ, ଓଡ଼ିଆ ଇଂଲିଶରେ କହିଲେ 2 ଡିଜିଟ୍ ନମ୍ବର ରହିଲା କିମ୍ବା ଓଡ଼ିଆରେ କହିଲେ 2 ଅଙ୍କର ସଂଖ୍ୟା ରହିଲା। ଏଇ ଭିତରେ ବା 10ରୁ 99 ଭିତରେ ଯେତେକ ସଂଖ୍ୟା ଆପଣଙ୍କର ରହିଲା, ସେ ସବୁ ସଂଖ୍ୟାର ଆପଣ ଆରାମସେ ଗୋଟେ ଟେବୁଲ୍ ଅତି ସହଜରେ ଆପଣ ନିଜେ ବାହାର କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଟେବୁଲ୍ କେମିତି କରିବେ, ତାର ଫର୍ମାଟ୍ କ'ଣ ବା ତାର ଟ୍ରିକ୍ସ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ଏଠି ସମୀପ ଜ୍ଞାନ ଦେଇଦେଉଛି। ଦେଖନ୍ତୁ, ସପୋଜ୍ ଆପଣ ଏଇଠି ଗୋଟେ ସଂଖ୍ୟା ନେଉଛନ୍ତି 67। 67 ମୁଁ ଏଇଠି ଆପଣଙ୍କୁ ଟିକେ ନାକୁ ବଡ଼ ସଂଖ୍ୟା ନେଇଛି, ତାପରେ ମଧ୍ୟ ଗୋଟେ ଛୋଟ ସଂଖ୍ୟା ନେବି, ତ ସେଇ ହିସାବରେ ମଧ୍ୟ ଆପଣଙ୍କର କରିପାରିବେ ନା। ଅଦରୱାଇଜ୍ ଆମେ 67 କରିବା ପୂର୍ବରୁ ସପୋଜ୍ ଆମେ ଏଇଠି ନେଉଛେ 23, ଗୋଟେ ସଂଖ୍ୟା ନେଲେ 23। ତ ଦେଖନ୍ତୁ, ଆଗ ଆପଣ ଏଇଠି କ୍ଲାସିଫାଏ କରିଦେବେ। ଆମେ ଯେମିତି ଲେଖୁଛେ ଯେ 2 1 ଯା 2 ବା 2 କେ 2, 2 ଦୁଗୁଣି 4, ଏଇ ହିସାବରେ ଆମେ କରୁଛେ, ତ ବା 2 ତିରି 6, ତ ଏଇ ହିସାବରେ ଆମେ ଅପ୍ ଟୁ ଯାଉଛେ 2 ପଞ୍ଚା 10, ସରି, 2 ଦଶା 20 ପର୍ଯ୍ୟନ୍ତ ଆମେ ଯାଉଛେ। ସେଇ ହିସାବରେ ଆମେ ଏଠି ବି ମଧ୍ୟ କରିବା। ଏଠି କିନ୍ତୁ କଲେ ଆମେ କ'ଣ ଦେଖିବା ନା ଏଠି ଦୁଇଟା ସଂଖ୍ୟା ଅଛି। ଦୁଇଟା ସଂଖ୍ୟା କ'ଣ କ'ଣ ନା ଗୋଟେ ରହିଲା 2 ଆଉ ଗୋଟେ ରହିଲା 3। ତ ଆମେ ଏଠି କ'ଣ କରିବା ନା ଆଗ ସର୍ବପ୍ରଥମେ 3 ଟେବୁଲ୍ ବା ଯେଉଁଟାକୁ ଆମର ଏକକ ଘର ବୋଲିକି କୁହାଯାଏ କିମ୍ବା ଆମେ ଇଂଲିଶରେ କହିଲେ ୱାନ୍ସ ପ୍ଲେସ୍ ବୋଲିକି କହିପାରିବା, ତାର ସବୁତକ ଟେବୁଲ୍ ଆଗ ଲେଖିଦେବା। ତ 3, 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27 ଏବଂ 3 ଦଶ 30। ଏହିପରି ଭାବରେ ଆଗ ଆମେ ଲେଖିଦେଲେ। ଇଏ ହେଲା ୱାନ୍ସ ଘର ପାଇଁ ପଳେଇଲା। ତାପରେ ଅବିକା ଦେଖିବା 2 ବା ଆମର ଯେଉଁ ଦ୍ୱିତୀୟ ଅଙ୍କ ରହିଛି ବା ଆମେ ଯେଉଁଟାକୁ ଆମର ଇଂଲିଶ ପିଲାମାନେ ଟେନ୍ସ ଘର ବୋଲିକି ବା ଟେନ୍ସ ପ୍ଲେସ୍ ବୋଲିକି କହନ୍ତି, ତାର ଯେଉଁ ଡିଜିଟ୍ ରହିଲା 2। ତ 2ର ସେମିତି 2 କେ 2 ହେଇଗଲା, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18 ଏବଂ 2 ଦଶ 20। ତ ଏହିପରି ଭାବରେ ଆମେ ସମସ୍ତଙ୍କୁ ଲେଖିଦେଲେ। ତ ଏଇଠି ଯେତେବେଳେ ଆମେ ସମସ୍ତଙ୍କୁ ଲେଖି ସାରିଲେଣି, ଏବେ ବାହାର କରିବା ଯେ ଟେବୁଲ୍ ଆମର ଯେଉଁ ସଂଖ୍ୟାଟା ଥିଲା ଯେ 23 ଟେବୁଲ୍ର ବା 23 କେ କେତେ, 23 ଦୁଗୁଣେ କେତେ, ତ ଏଇପରିକା ଯେଉଁ ଭାବିବାର ଥିଲା। ତ ଆପଣ ଏଇ ପ୍ରଥମ ସଂଖ୍ୟାଟାକୁ ଧରନ୍ତୁ 23 କେ 23, 23 ଦୁଗୁଣେ ଆପଣଙ୍କର ଏଇଠି ପଳେଇ ଆସିଲା 46। ତାପରେ ଏଇଟା ହେଇଗଲା ଆପଣ 23 ତିରି। କିନ୍ତୁ ଯେତେବେଳେ ଆପଣ ଏଇଠି ଆସୁଛନ୍ତି, ଆପଣ ଏଇଠି ଦେଖୁଛନ୍ତି ଦୁଇଟା ସଂଖ୍ୟା ଆପଣ ପାଉଛନ୍ତି, ଗୋଟେ 8, ଗୋଟେ 12। ଏଠି ସିନା 6 9 ଥିଲା, ଆପଣ 69 ବୋଲିକି ଲେଖିଦେଲେ। ଏଠି 4 6 ଅଛି, 46 ବୋଲିକି ଲେଖିଦେଲେ। କିନ୍ତୁ ଏଠି ଆପଣଙ୍କର ରହିଲା 8 ଏବଂ 12। ତ ଏଠି ଆପଣ କ'ଣ କରିବେ ନା 8ଟାକୁ କେବଳ 8 ନ ଲେଖିକି ଏଠି ଆପଣ 0 ବା 08 ବୋଲିକି ଲେଖନ୍ତୁ ଏବଂ ଆର ଏକକ ଘର ଆର ଦଶକ ଘରକୁ ମିଶାଇ ଦିଅନ୍ତୁ। ଅର୍ଥ କ'ଣ ହେଲା ଏଠି ଅଛି 2, 2 କି ରହିଲେ। ଏପଟେ 8 1 9, 0 ଲେଖିବା ଯାହା ନ ଲେଖିବା ସେ କିଛି ଅସୁବିଧା ନାହିଁ। ତେଣୁକରି ଇଏ ହେଇଗଲା 3 ନମ୍ବର ଟେବୁଲ୍ ପଳେଇଲା। ଏବେ ଇଏ ହେଲା କ'ଣ? 5 0 ମିଶାଣ 1 ସମାନ 1। ଇଏ ହେଲା 1, 8 2 1 3 1, ଏକ ଘର ହେଲା 1, 4 2 6 1, 6 ସରି 4 6 2 8 1, ଇଏ ରହିଗଲା 7, 8 2 10, 0 ରଖିବା ହେଲା 1, 1 1 2 ଏବଂ ଇଏ ହେଲା 0, 3 ମିଶାଣ 0 ସମାନ 3 2। ତ ଆପଣଙ୍କର ଏଇଟା ହେଇଗଲା କ'ଣ ନା ଆପଣଙ୍କର 23 ଟେବୁଲର ସମ୍ପୂର୍ଣ୍ଣ ବିବରଣୀ। ଆପଣ ଅତି ସହଜରେ ଚାହିଁଲେ ଏଇପରିକା 23 ଟେବୁଲକୁ ବି ମଧ୍ୟ କରିପାରିବେ, ଯେଉଁଟା ଆପଣମାନେ ଦେଖୁଛନ୍ତି। ତ ଏଇପରି ଭାବରେ ଆପଣ ଆରାମସେ ଚାହିଁଲେ କରିପାରିବେ। ଠିକ୍ ସେହିପରି ଯଦି ଆପଣ 69 ଟେବୁଲକୁ ଆପଣ କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ମଧ୍ୟ ଆପଣ କରିପାରିବେ। କିନ୍ତୁ କରିବାର ଏଇଠି ଆପଣ ଯଦି ଫର୍ମାଟଟାକୁ ବୁଝିଗଲେ ଭଲ କଥା। ଯଦି ଫର୍ମାଟଟାକୁ ବୁଝିନାହାନ୍ତି, ତ ଆପଣ ଏଇଠି ଦେଖନ୍ତୁ, ମୁଁ ଫର୍ମାଟଟାକୁ ଆଉଥରେ ବି ମଧ୍ୟ ଆପଣଙ୍କୁ କହିଦେଉଛି। ଯେତେବେଳେ ଆମେ ଦୁଇଟା ସଂଖ୍ୟା ଲେଖୁଛେ, ଆମେ ଏଇଟାକୁ ୱାନ୍ସ, ଇଂଲିଶରେ ଆମର ୱାନ୍ସ ପ୍ଲେସ୍ ବୋଲିକି ଲେଖାଯାଏ ଏବଂ ଓଡ଼ିଆରେ ଏକକ ଅଙ୍କ ବୋଲି ବା ଏକକ ଘରର ସଂଖ୍ୟା ବୋଲିକି ଲେଖାଯାଏ। ଠିକ୍ ସେହିପରି ଏଇ ଦ୍ୱିତୀୟଟାକୁ ଟେନ୍ସ ଟେବୁଲ୍ ବୋଲି, ସରି, ଟେନ୍ସ ପ୍ଲେସ୍ ବୋଲିକି ଲେଖାଯାଏ। ଅଦରୱାଇଜ୍ ଓଡ଼ିଆରେ ଆମେ ତାକୁ କ'ଣ କହୁଛେ ନା ଦଶକ ସଂଖ୍ୟା ବୋଲିକି ବା ଦଶକ ଘରର ସଂଖ୍ୟା ବୋଲି କହୁଛେ। ତ ଆପଣ ଯେତେବେଳେ ଏଇ ନମ୍ବରର ଟେବୁଲ୍ ଆପଣ କାଉଣ୍ଟ କରୁଛନ୍ତି, ଆପଣ ଆଗ କ'ଣ କରିବେ ନା ଏକକ ଘରର ସବୁତକ ପଣିକିଆ ତାକୁ ଲାଇନ୍ ବାଇ ଲାଇନ୍ କରିକି ରଖିଲେ, ତାପରେ ଦଶକ ଘରର ସଂଖ୍ୟାକୁ ଲାଇନ୍ ବାଇ କରିକି ରଖିଲେ। ଯଦି ଏ ଘରେ ଗୋଟେ ନମ୍ବର ରହୁଛି, ଯେମିତିକି 6 କେ 6, 6 ଦୁଗୁଣେ 12, ଦୁଇଟା ଡିଜିଟ୍ ଆସିଲା, 7 କେ 7, 7 ଦୁଗୁଣେ 14 ଆସିଯାଉଛି। ତ ଆପଣ ଏଇଠି କ'ଣ କରିବେ? ଏଇ 7 ଦୁଗୁଣର ଯେଉଁ 4 ରହିଲା, ସିଏ ହେଇଯିବ ଏକକ ଘରର ସଂଖ୍ୟା ଏବଂ ଏଇ ଦୁଇଟା ସଂଖ୍ୟାକୁ ଆପଣ କ'ଣ କରିବେ? ଭିତରେ ମିଶାଇ ଦେବେ। ତାମାନେ 2 1 3, ଇଏ ରହିଗଲା ଏକକ ଘରେ, ହେଲା। ତ ଏଇଟା 143, ତାମାନେ 67 ଟୁ ଜା 143। ଆପଣ ଚାହିଁଲେ ଆକୁ ନେଇକି ପ୍ରାକ୍ଟିସ୍ ବି ମଧ୍ୟ କରିପାରିବେ। ଯେତେ ଜଲ୍ଦି ବା ଯେତେ ଅଧିକ ପ୍ରାକ୍ଟିସ୍ କରିବେ ଆପଣ, ସେଇ ହିସାବରେ ଆପଣଙ୍କର ଏଇ 10ରୁ ଯେଉଁ ଆପଣଙ୍କର ରହିଲା 99 ପର୍ଯ୍ୟନ୍ତର ଟେବୁଲ୍ ବାହାର କରିବା, ଆପଣ ସେଥିରେ ସେତେ ଜଲ୍ଦି ଜଲ୍ଦି ପରଫେକ୍ଟ ହେଇପାରିବେ। ତ ଆପଣ ଟ୍ରାଏ କରନ୍ତୁ। କେମିତି ଲାଗିଲା ଏଇଟା ଟ୍ରିକ୍ସଟା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଏଇପରିକା ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।